ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଟର୍ମିନାଲରେ IOCL, BPCL, HPCL ତିନୋଟି ଜାଗାରେ କାର୍ଯ୍ୟ କରୁଥିବା 1000 ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ନେଇ ଆଜି ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଇଥିପାଇଁ ଯେ ଡ୍ରାଇଭରମାନେ ତାଙ୍କ ହକ୍ ପାଇପାରୁନାହାନ୍ତି। ମୂଳ କଥା ହେଉଛି, ଇଏ କେନ୍ଦ୍ର ସରକାରଙ୍କର ପ୍ରକଳ୍ପ। ଏଠାରେ କେନ୍ଦ୍ର ସରକାର ନିୟମ କରିଛନ୍ତି ଯେ ଫ୍ୟାକ୍ଟ୍ରି ଭିତରକୁ ପଶିଲେ ବା ପ୍ଲାଣ୍ଟ ଭିତରକୁ ପଶିଲେ ESI ବାଧ୍ୟତାମୂଳକ, କିନ୍ତୁ ଏଠି ESI ଦିଆଯାଉ ନାହିଁ। ସେଥିପାଇଁ ଆମେ ଗତ କିଛି ଦିନ ତଳେ ସମସ୍ତ ମାଲିକମାନଙ୍କୁ ଡାକି ଏ ବିଷୟରେ ଆଲୋଚନା କରିଥିଲୁ। ତିନିଟା ଯାକ ଡିପୋର ମ୍ୟାନେଜରଙ୍କ ମଧ୍ୟ ଆମେ ମଧ୍ୟ ଯାଇକି ଆଲୋଚନା କରିଥିଲୁ। ସମସ୍ତେ ରାଜି ଅଛନ୍ତି ଡ୍ରାଇଭରଙ୍କ PF ESI କେମିତି ହେବ, ଗୋଟେ ଡ୍ରାଇଭର କେମିତି ସୁସ୍ଥ ରହିବ। ଗୋଟେ ଡ୍ରାଇଭର ଇଏ ଏସେନ୍ସିଆଲ ଜିନିଷକୁ ନେଇ ସାରା ଦେଶରେ ସର୍ଭିସ୍ ଦେବାରୁ ସବୁ ସଂସ୍ଥା ଚାଲିଛି। ତେଣୁ ତାଙ୍କ ପାଇଁ ବିଚାର କରିବାକୁ ଆମେ ଯେଉଁ ଦାବି ଦେଇଛୁ, ସେଥିପାଇଁ ସମସ୍ତେ ଆଜି ଏକତା ରକ୍ଷା କରି ଇଏ ସାଧାରଣ ସଭା କରାଯାଇଥିଲା। କେମିତି ଡ୍ରାଇଭରଟି ତାର ମୌଳିକ ସମସ୍ୟା ସମାଧାନ ହେବ, ମୌଳିକ ସମସ୍ୟାଟି ତାର ପାଇବ କମ୍ପାନୀ ଠାରୁ, ସେଥିପାଇଁ ସଭା କରାଯାଇଥିଲା। ସଭା ମାଧ୍ୟମରେ ସଚେତନ ବାର୍ତ୍ତା ଦେବା ସହିତ ସରକାରଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଦୁଇଟା ଚିଠି ଦେଇଛୁ ଏବଂ ଆଉ ଗୋଟେ ଚିଠି ଦେଇ ଆମେ ତାଙ୍କର କେମିତି PF, ESI, ତାଙ୍କର କ୍ୟାଣ୍ଟିନ୍ ସୁବିଧା, ତାଙ୍କର ଏଠି ପାର୍କିଂ ବ୍ୟବସ୍ଥା ନାହିଁ। ଆଜି ପାରାଦୀପ ପୋର୍ଟ ଏଠି ଡିପୁମାନଙ୍କୁ ଜାଗା ଦେଇଛନ୍ତି, କିନ୍ତୁ ଏମାନେ ଡିପୁମାନେ କ'ଣ କରିଛନ୍ତି ନା ନିଜ ଜାଗାକୁ ଡେଭଲପ୍ କରୁନାହାନ୍ତି। ଦେଖନ୍ତୁ, ଏଇଠି ଆପଣ ଆଜି ଆମେ ସଭା କରିଥିଲୁ, ଗାଡ଼ି ଥୁଆ ପାଇଁ ଜାଗା ପୋର୍ଟ ଦେଇଛି, କିନ୍ତୁ ଇଏ ଦେଖିଲା ବେଳକୁ ତାକୁ ସେ ପେପର ବ୍ଲକ୍ ପକେଇ ନାହାନ୍ତି କି କଂକ୍ରିଟ୍ କରିନାହାନ୍ତି କି ଗାଡ଼ି ପଶିବାକୁ ସୁବିଧା ମଧ୍ୟ କରିନାହାନ୍ତି। ଇଏ ଭଳିଆ ମୁଖ୍ୟ ରାସ୍ତାରେ ଦେଖନ୍ତୁ, ଦୁଇ ପଟରେ ଦୁଇଟା ଗାଡ଼ି ଥୁଆ ହେଉଛି। ତାହେଲେ ଏଠି ବର୍ତ୍ତମାନ ଏଠି ରେଳ ଷ୍ଟେସନ ଅଛି, PPL ଅଛି, IOCL ଅଛି, ସବୁ ଜାଗା ଏଇଟା ହେଉଛି ମୁଖ୍ୟ ରାସ୍ତା, କିନ୍ତୁ ଦେଖିଲେ ଏଠି ଟ୍ରାଫିକ୍ ସମସ୍ୟା ହେଉଛି। ସେଥିପାଇଁ ମଧ୍ୟ ଆମେ କମ୍ପାନୀର ଦୃଷ୍ଟି ଆକର୍ଷଣ କରିଛୁ, ତାଙ୍କ ଜାଗାକୁ ସେ ଡେଭଲପ୍ କରି ତାଙ୍କର ପାର୍କିଂ ବ୍ୟବସ୍ଥା କରନ୍ତୁ। ଏବଂ ଡ୍ରାଇଭରଙ୍କ ପାଇଁ ଯେଉଁ ମୌଳିକ ସମସ୍ୟା ଭିତରେ ଯାଉଛି, ଗୋଟେ ହେଉଛି କ୍ୟାଣ୍ଟିନ୍ ଏବଂ ଗୋଟେ ହେଉଛି ରହିବାର ବ୍ୟବସ୍ଥା। ଏଥିପାଇଁ ଆମର ସଂଗ୍ରାମ ରହିବ ଏବଂ ଆମେ ନିଶ୍ଚିନ୍ତ ଭାବରେ ଏଇଟା ଡ୍ରାଇଭରଙ୍କ ପାଇଁ ଏ ସୁବିଧା ଶ୍ରମିକ ସଂଘ ତରଫରୁ କରିବୁ ବୋଲି ଆମେ ଆଜି ସଂକଳ୍ପ ନେଇଛୁ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଏଠି IOCL, HPCL, BPCL ତିନୋଟି କମ୍ପାନୀର ଡିପୋ ଏଠି ଚାଲିଲାଣି ପ୍ରାୟ 1995 ମସିହାରୁ। 1995ରୁ ଆଜି 2025 ମସିହା ମଧ୍ୟରେ ଯେଉଁ ଡ୍ରାଇଭର, ହେଲ୍ପର ଭାଇମାନେ ଏଠି ତୈଳ ପରିବହନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପହଞ୍ଚାଉଛନ୍ତି, ସେମାନଙ୍କର ଯାହା ନ୍ୟାଯ୍ୟ ପ୍ରାପ୍ୟ ତାହା ମିଳୁନି, ସେମାନେ ଅତ୍ୟାଚାରିତ ହେଉଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଜିଲ୍ଲାର କଲେକ୍ଟର ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏହା ମାଧ୍ୟମରେ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାରଣ ଯଦି ଆମେ କାଲି କିଛି ଅଘଟଣ ଘଟେଇବୁ, କାଲି ତେଲ ଡ୍ରାଇଭରମାନଙ୍କୁ ନେଇ ତେଲ ବନ୍ଦ କରିବା ପାଇଁ ଯାଉଛୁ, ତାହେଲେ ଆମ ଉପରେ ପ୍ରଶାସନିକ ତରଫରୁ ପ୍ରଥମେ ପଦକ୍ଷେପ ନିଆଯିବ ଯେ ତେଲ ବନ୍ଦ ନ ହେଉ। ତ ସେଇ ପରିପ୍ରେକ୍ଷୀରେ ମୁଁ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ତୈଳ କମ୍ପାନୀର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଫ୍ୟାକ୍ଟ୍ରି ଆକ୍ଟ ଅନୁସାରେ ଏଇ ଡ୍ରାଇଭର ଏବଂ ହେଲ୍ପରମାନେ ଏମାନେ ହେଉଛନ୍ତି ଫ୍ୟାକ୍ଟ୍ରିର ୱାର୍କର। ଫ୍ୟାକ୍ଟ୍ରିର ୱାର୍କର ହେଲେ ସେମାନଙ୍କୁ ଯେଉଁ ନିହାତି ସୁଖ ସୁବିଧା ଦେବା କଥା, ସେମାନେ ତାକୁ ଯୋଗାଇ ଦିଅନ୍ତୁ ଏବଂ Contract Labour Regulation Abolition Act 1970 ଅନୁସାରେ ସେମାନଙ୍କର କ୍ୟାଣ୍ଟିନ୍, ପିଇବା ପାଣି, ବିଶ୍ରାମାଗାର, ଲାଟ୍ରିନ୍, ୟୁରିନାଲ ଏସବୁ ଗୁଡ଼ିକ ଯୋଗାଇ ଦେବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉ। ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଯେଉଁ ଟେଣ୍ଡର କରାଯାଉଛି, ଟେଣ୍ଡର କ୍ଲଜ୍ ମଧ୍ୟରେ ଏସବୁ ଜିନିଷ ଗୁଡ଼ିକ ଉପସ୍ଥାପିତ କରାଯାଇ ଟେଣ୍ଡର ଫାଇନାଲ୍ କରାଯାଉ। ଦୀର୍ଘ 25, 30 ବର୍ଷ, 35 ବର୍ଷ ଯେଉଁ ଶ୍ରମିକ କର୍ମଚାରୀମାନେ ଏଠି ଯେଉଁ ଡ୍ରାଇଭର, ହେଲ୍ପରମାନେ ନିର୍ଯାତିତ ହେଲେଣି, ଆଉ ନିର୍ଯାତିତ ହୋଇପାରିବେ ନାହିଁ। ସେମାନେ ସଜାଗ ହେଲେଣି, ସେମାନେ ସଚେତନ ହେଲାଣି। ଯଦି କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଡ୍ରାଇଭର ସମାଜ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇଁ, ଭାରତ ସରକାରଙ୍କର ସାମ୍ବିଧାନିକ ଅଧିକାର ପାଇଁ ସେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ପ୍ରଶାସନିକ ଅଧିକାରୀମାନେ ସେତେବେଳେ ନିଶ୍ଚିତ ଭାବରେ ହସ୍ତକ୍ଷେପ ଆମକୁ ବାଧ୍ୟ କରନ୍ତୁନି ଯେ ଆମେ ଆମ ଆପତ୍ତିରୁ ଓହରିବା ପାଇଁ।
ମୁଁ ଶ୍ରୀନିବାସ ରାଉଳ, ଆଇଏସ୍ଏଲ୍ର ଜଣେ କାର୍ଯ୍ୟରତ ଡ୍ରାଇଭର। ଏଠି ଆଜି ଯେଉଁ ସଭା ହେଇଥିଲା, ଏ ଶ୍ରମିକମାନଙ୍କର ବିକାଶକୁ ଅଗ୍ରଗତି ନେଇ ଆମର ପ୍ରେସିଡେଣ୍ଟ ମହୋଦୟ ଆମ ପାଖରେ ଆମର ଦାବିକୁ, ପ୍ରସ୍ତାବକୁ କମ୍ପାନୀ ଆଗରେ ଜାରି ରଖିଥିଲେ। ସେଥିପାଇଁ ଏତେ ବଡ଼ ସଭାର ଆୟୋଜନ ଆଜି କରାଯାଇଥିଲା। ମୁଖ୍ୟ ଆମର ଇପିଏଫ୍, ଇଏସ୍ଆଇ, ଯାହାକି ଆମେ ଦୀର୍ଘ ଦିନ ଧରି କାମ କରି ଆସିଲା ପରେ ବି ଏଠି ଇପିଏଫ୍, ଇଏସ୍ଆଇର କମ୍ପାନୀର କର୍ତ୍ତୃପକ୍ଷ କେହି ଗ୍ରହଣ କରୁନାହାନ୍ତି ଏବଂ ମାନ୍ୟବର ପ୍ରେସିଡେଣ୍ଟ ମହୋଦୟଙ୍କ ଜରିଆରେ ଆମର ଦାବିକି କମ୍ପାନୀ ପାଖରେ ସେମାନେ ଅବଗତ କରିଛନ୍ତି ଏବଂ କମ୍ପାନୀ ତାକୁ ମ୍ୟାନେଜିଂ ମାନି ନେବ ବୋଲି ମଧ୍ୟ ଆମ ପାଖରେ ସ୍ୱୀକାର କରିଛନ୍ତି। ତେଣୁକରି ଆମେ ସେଥିପାଇଁ ସମସ୍ତେ ଆଜି ଖୁସି ଯେ ଆଜି ଆମର ଖୁସିର ଦିନ। ଏ ଖୁସିର ଦିନରେ ଆମେ ଏକ ସଭାର ଆୟୋଜନ ହେଇଛି। ଏହି ସଭା ଦେହରେ ଆମ ଡ୍ରାଇଭରମାନେ ସମସ୍ତେ ଏକତ୍ରିତ ଥିଲୁ, ଯାହାକି ଦୀର୍ଘ ଦିନ ଧରି ଆମ ପାଇଁ ଯେଉଁ ସୁବିଧା ସୁଯୋଗ କମ୍ପାନୀ କର୍ତ୍ତୃପକ୍ଷ ମାନୁନଥିଲେ, ଆଜି ତାକୁ ମାନିନେବେ। ଆଉ ସେଥିପାଇଁ ଆମେ ସମସ୍ତେ ଭାଇନାଙ୍କ ପାଖରେ କୃତଜ୍ଞ। ଜୟ ଜଗନ୍ନାଥ।